ମାମୁଁଘରୁ ଦାରୁବ୍ରହ୍ମଙ୍କ ପାଇଁ ଆସିଲା ପୋଢୁଆଁ ଭାର। ପ୍ରଥମାଷ୍ଟମୀ ତିଥିରେ ପୋଢୁଆଁ ହେବେ ଦାରୁବ୍ରହ୍ମ। ମାମୁଁଘର ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ମଙ୍ଗଳବାର ଆସିଛି ପୋଢୁଆଁ ଭାର। ଦାରୁବ୍ରହ୍ମ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ନୂତନ ଖଣ୍ଡୁଆ ପାଟ ପଠେଇଛନ୍ତି ମାମୁଁ ନିଆଳି ମାଧବ। ଏଣ୍ଡୁରି ପିଠା ପାଇଁ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାଇବା ସହିତ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଫୁଲ, ତୁଳସୀ ସମେତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଫଳ ଓ ଚନ୍ଦନ କାଠ ଭାର ମାଧ୍ୟମରେ ନିଆଳିରୁ ବିରାଟ ପଟୁଆରରେ ଚାଲି ଚାଲି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ଏହି ଶୋଭାଯାତ୍ରା ଏତେ ଚିତ୍ତାକର୍ଷକ ଥିଲା ଯେ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୋଢୁଆଁ ଭାରକୁ ଶ୍ରୀମନ୍ଦିର ନୀତି ବିଭାଗ ପ୍ରଶାସକ ଜିତେନ୍ଦ୍ର ସାହୁ ଗ୍ରହଣ କରିଥିଲେ। ଶ୍ରୀ ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ report, Black Cat News Odia.